କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ପାଙ୍ଗୁଡ଼ା ଗାଁର ନିରଞ୍ଜନ ବେହେରାଙ୍କୁ ଯଥୋଚିତ ସମ୍ମାନ ଦେବାକୁ ଭୁଲି ଯାଇଛି ପ୍ରଶାସନ। ନା ଗାଁକୁ ଅଛି ଭଲ ରାସ୍ତା, ନା ଶହୀଦ ସ୍ମୃତିପୀଠର କରାଯାଇଛି ବିକାଶ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଗ୍ରାମବାସୀ।
ଯୁଆଡ଼େ ଦେଖିଲେ ଖାଲି ଅନାବନା ଗଛ, ଗୋରୁ ଗାଈଙ୍କ ଚାରଣ ଭୂଇଁ ପାଲଟିଛି। ପଡ଼ିଆରେ ହାତଗଣତି ଯେଉଁ କିଛି ସିମେଣ୍ଟ ଖୁଣ୍ଟି ପୋତା ଯାଇଥିଲା, ତାହା ମଧ୍ୟ ଭାଙ୍ଗିଗଲାଣି। ଏ ହେଉଛି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠର ଦୃଶ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ପାଙ୍ଗୁଡ଼ା ଗାଁର ନିରଞ୍ଜନ ବେହେରା ଦେଶ ପାଇଁ ଜୀବନ ଦେଇଥିବାରୁ ପରିବାର, ଗାଁ ଲୋକେ ଗର୍ବିତ। ହେଲେ ତାଙ୍କ ଜନ୍ମମାଟି ଅବହେଳିତ। ଗାଁ ରାସ୍ତା ପାଲଟିଛି ମରଣଯନ୍ତା। ସ୍ମୃତିପୀଠ ମଧ୍ୟ ଅବହେଳିତ।
କାର୍ଗିଲ ଯୁଦ୍ଧ ସମୟରେ ସେ ଶହୀଦ ହେଇଥିଲେ, ତାଙ୍କର ଶହୀଦ ପୀଠଟା ହେଉଛି ଏଇଟା। ପାର୍କ କରିବା ପାଇଁ ଯୋଜନା ଥିଲା, ସେ ପାର୍କ ଫାର୍କ ବି କିଛି ହେଇପାରୁନି। ମାଟି କ'ଣ ତାଙ୍କ ଗାଁ ଲୋକ କିଛି ଶ୍ରମ କରି କିଛି ମାଟି ପକେଇଥିଲେ, କେଉଁ ସେକ୍ସନରେ ହଉ ଆସିଥିଲା ପଇସା ପତ୍ର କିଛି, ତା ଦେହରେ ଅଧେ ପଇସା ପାଇଲେ ପାଇଲେନି, ମାଟି ପକେଇଥିଲେ, ସେ ସିମେଣ୍ଟ ଖୁଣ୍ଟ ପକେଇଥିଲେ, ସେ କୁଆଡ଼େ ଗଲାଣି, ତାର ସୁରକ୍ଷା ବ୍ୟବସ୍ଥା କିଛି ନାହିଁ। ଉନ୍ନତିମୂଳକ ସରକାର ସିନା ଦୃଷ୍ଟିଗୋଚର ହେଲେ ଏଠି ଉନ୍ନତିମୂଳକ ହୁଅନ୍ତା।
ଉନ୍ନତି କାରଣ କିଛି ହେଇନି। ଯାକୁ ତାକୁ ଖୁଣ୍ଟି ଫୁଣ୍ଟି ପକେଇକି ତାର ଫାର ଦେଇଥିଲେ, ତାକୁ ସବୁ କିଏ କୁଆଡ଼େ ଉପାଡ଼ି ନେଇଗଲେ, ଭାଙ୍ଗି ଭୁଙ୍ଗି ପକେଇଲେ। ତାର ସୁରକ୍ଷା କରିବା ପାଇଁ କେହି ଆଉ ଲୋକ ସହଯୋଗ କଲେନି। ରାସ୍ତା ନଥିଲା, ସେ ଯେତେବେଳେ ମଲେ ତାଙ୍କରି ପାଇଁ ଏ ରାସ୍ତାଟା ହେଲା। ହେଇସାରିଲା ପରେ ତାକୁ ଯେତେବେଳେ ଏଠି ସମାଧି କଲେ, କଲା ପରେ ତାଙ୍କର ଯେଉଁ ପଇସା ପତ୍ର ଆସିଲା, ଗଭର୍ଣ୍ଣମେଣ୍ଟ ବହୁତ ପଇସା ଦେଇଛି, ଦେଲା ପରେ ଏ ବାବଦରେ କିଛି ଆଉ କାର୍ଯ୍ୟକ୍ରମ ହେଇପାରୁନି।
ଦେଶ ଗର୍ବର ସହ ପାଳନ କରିବ 26ତମ କାର୍ଗିଲ ବିଜୟ ଦିବସ। ହେଲେ ଶହୀଦ ନିରଞ୍ଜନ ବେହେରା ସ୍ମୃତିପୀଠର ବିକାଶ କଥା ଭୁଲିଯାଇଛି ପ୍ରଶାସନ। ସ୍ମୃତିପୀଠର ବିକାଶ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି ରଖିଛନ୍ତି ଶହୀଦଙ୍କ ପତ୍ନୀ ସନ୍ଧ୍ୟାରାଣୀ। ହେଲେ ପ୍ରଶାସନ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ତେଣେ ବିଡିଓ କହିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବେ।
25 ବର୍ଷ ଅତିବାହିତ ହେଇଗଲାଣି। ଏବେ କେନ୍ଦ୍ର ସରକାର 26ତମ ଶହୀଦ ଦିବସ ବଡ଼ ଧୁମଧାମରେ ପାଳନ କରିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଚାନ୍ଦବାଲି ଭଦ୍ରକ ଜିଲ୍ଲାରେ ଏକମାତ୍ର ସେ ନିରଞ୍ଜନ ବେହେରା ଶହୀଦ ପୀଠକୁ ଯଦି କେହି ଜଣେ ପରିଦର୍ଶକ, ଭାବୁକ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଆସି ବୁଲି ପରିଦର୍ଶନ କରିବେ, ସେମାନେ ଭାବିପାରିବେ ନାହିଁ ଯେ ପାଙ୍ଗୁଡ଼ା ଗ୍ରାମର ଉତ୍କୁଡ଼ା ପଞ୍ଚାୟତ ଅଧୀନସ୍ଥ ଶହୀଦ ନିରଞ୍ଜନ ପୀଠ ଘାସମୟ ହେଇଯାଇଛି। ଏଠି ଶହୀଦ ସ୍ମୃତିସ୍ତମ୍ଭ ଚାରିପାଖର ଘାସ ଗାଈମାନଙ୍କର ଗୋଠ ପାଲଟି ଯାଇଛି।
ଯେତିକି କାମ ହବା କଥା ତାଙ୍କର ଶହୀଦ ପାଇଁ, ନିରଞ୍ଜନ ବେହେରା ପାଇଁ ମାନେ କିଛି କାମ ହେଇନି। ତାଙ୍କ ପ୍ରଥମତଃ ହେଲା ତାଙ୍କର ରାସ୍ତା ବି ନଥିଲା, କିଛି ବି ଯାହା ବି ରାସ୍ତା ବି ହେଉଛି ଏପର୍ଯ୍ୟନ୍ତ ଠିକ୍ ସେ ଭଲସେ ହେଇନି। ଦ୍ୱିତୀୟରେ ତାଙ୍କର ଯେଉଁ ସମାଧି ପୀଠକୁ ଯିବା ପାଇଁ ଏପର୍ଯ୍ୟନ୍ତ ଟିକେ ଭଲ ମାନେ ସେଠି ରାସ୍ତା ନାହିଁ। ଦ୍ୱିତୀୟରେ ସେଠି ଯେମିତି ପାର୍କଟିଏ ନିର୍ମାଣ କରିବା ପାଇଁ କୁହାହେଇଥିଲା, ବହୁତ ବାର କୁହାହେଇ ସାରିଲା ପରେ ବି ସେ ମାନେ ନିର୍ମାଣ ବି ଟିକେ ହେଇନି। ଆଉ ପ୍ରଶାସନକୁ ମୁଁ ବହୁତ ବାର ବି ଏ ବିଷୟରେ କହିଛି, କିନ୍ତୁ ସେଠି ଏପର୍ଯ୍ୟନ୍ତ ଆଣ୍ଠୁଏ ଆଣ୍ଠୁଏ କାଦୁଅ, ସେଠି ଲୋକ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି।
ଶହୀଦଙ୍କ ସ୍ମୃତିସ୍ତମ୍ଭ ପ୍ରତି ସମ୍ମାନ ଦିଆଯିବ। ସେଠି ସ୍ମୃତିସ୍ତମ୍ଭଟି ଅଛି ଏବଂ ତାର ଯେଉଁ ପେରିଫେରିରେ ଯେଉଁ ସବୁ ଡେଭଲପମେଣ୍ଟାଲ ୱାର୍କ ସବୁ ଆପଣ କହୁଛନ୍ତି ବା ତାର ଆବଶ୍ୟକତା ରହିଛି, ମୁଁ ଆମର ମାନ୍ୟବର ଜିଲ୍ଲାପାଳଙ୍କ ସହିତ ସେ ବିଷୟରେ ଆଲୋଚନା କରି ଏ ବିଷୟରେ ନିଶ୍ଚିନ୍ତ ପଦକ୍ଷେପ ନେବୁ ଏବଂ ଶହୀଦକୁ ତାଙ୍କର ଯଥାଯଥ ସମ୍ମାନ ଦେବାରେ କେବେ ବି ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କାର୍ପଣ୍ୟ କରିବ ନାହିଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।